ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଘରେ ପୋଲିସ ଚଢ଼ାଉ ଆରମ୍ଭ। ସିକନ୍ଦର ଫେରାର ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରଘୁନାଥପୁର ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଉଛି। ରବିବାର ରାତିରେ ସିକନ୍ଦର ବେଆଇନ ଭାବରେ ମଦ୍ରାସା ଚଳାଉଥିବା ସହିତ ବାଂଲାଦେଶୀଙ୍କୁ ରଖିଥିବା ପୋଲିସ ଖବର ପାଇ ଚଢ଼ାଉ କରୁଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରି ସିକନ୍ଦର ଫେରାର ହୋଇଯାଇଥିଲା। ସିକନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ସିକନ୍ଦର ଓରଫ ସିକୁ ଓ ତାର ଭାଇ ଟିକି ଘରେ ପୋଲିସ ଚଢ଼ାଉ କରିଛି। ତାପସ ଦାସ ଜଗତସିଂହପୁର ଯୋଡ଼ିଛନ୍ତି। ତାପସ, ବର୍ତ୍ତମାନ ରେଡ୍ କରାଯାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଇଏ ହେଉଛି ସିକନ୍ଦର ଆଲାମ ଓରଫ ସିକୁ ଏବଂ ତାର ଭାଇ ଟିକିର ଘର, ଯେଉଁଠିକି ପୋଲିସ ବର୍ତ୍ତମାନ ରେଡ୍ କରୁଛି। ନିହାତି ଭାବରେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରବିବାର ଦିନ ରାତିରେ ଯେତେବେଳେ ପୋଲିସ ଯେଉଁ ସ୍ଥାନରେ ରେଡ୍ କରିଥିଲା, ସେହି ସମୟରେ ପୋଲିସକୁ ଆକ୍ରମଣ କରିକି ସିକନ୍ଦର ଫେରାର ହେଇଥିଲା। ୟାର ଭିତରେ ଆପଣ ଦେଖିପାରୁଥିବେ ଜଗତସିଂହ
ଖବର ମିଳିଥିଲା ପୋଲିସ ପାଖରେ କିଛି ସୁରାଗ, ଯାହାକୁ ଭିତ୍ତି କରି ପୋଲିସ ଆଜି ଆଡିସନାଲ ଏସପି କେଉଁଭଳି ଭାବରେ ପୋଲିସ ଅଧିକାରୀ ମାନେ ତାଙ୍କ ରେଡ୍ ପକାଇଛନ୍ତି ଏବଂ ତାଙ୍କର ପରିବାର ଲୋକ ଯୋଉମାନେ ଅଛନ୍ତି, ଆଉ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ହୁଏତ ସିକନ୍ଦର ଏଠି କାହା ସହିତ, ପରିବାର ଲୋକ ସହିତ କାହା ସହିତ କଣ୍ଟାକ୍ଟ କରୁଛି କି ନାହିଁ, କୋଉଠି ଅଛି। ଯଦିଓ ସିକନ୍ଦର କିଛି ପତ୍ତା ପାଇଁ ନିହାତି ଭାବରେ ପୋଲିସ ଏହି ସ୍ଥାନକୁ ରେଡ୍ ପକେଇଛି। ଏବଂ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ରବି
ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ଦିନ ରାତିରେ ସିକନ୍ଦର ଓରଫ ସିକୁ ଏବଂ ସେ ଦୁଇ ଭାଇ ମର୍ଚାଣ୍ଟ ନାଭିରେ କାମ କରୁଥିଲେ, ଇଣ୍ଟରନ୍ୟାସନାଲ ଲିଙ୍କ ରହିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ
ଯେତେବେଳେ ବଡ ଭାଇ ଘରେ ଥିଲା, ସାନ ଭାଇ ଦେଶ ବିଦେଶର କିଛି ଲିଙ୍କ ରଖିଥିଲା ଏବଂ କିଛି ଫଣ୍ଡିଙ୍ଗ ଆଣୁଥିଲା, ଯାହାକୁ ନେଇ ଏଠି ସେମାନେ ବେଆଇନ ମାଦ୍ରାସା ତିଆରି କରିଥିଲେ। କିଛି ସନ୍ଦିଗ୍ଧ ବାଂଲାଦେଶୀ ପାଇଁ ଏଠାରେ ରଖିଥିଲେ। ଯେତେବେଳେ ପୋଲିସର ସନ୍ଦେହ ବଢିଥିଲା, ସସ୍ପେନ୍ସ ବଢିଥିଲା, ପୋଲିସ ସେହି ସମୟରେ ସିକନ୍ଦର ଆଲମ ସିକୁ ପୋଲିସକୁ ଅତର୍କିତ ଭାବରେ ଆକ୍ରମଣ କରିବା ଏବଂ କିଛି ମହିଳା, କିଛି କନେଷ୍ଟବଳକୁ ଆକ୍ରମଣ କରି ସିକନ୍ଦର ଆଲମ ସିକୁ ଘଟଣାସ୍ଥଳରୁ ଫେରାର ମାରିଥିଲା। ନିହାତି ଭାବରେ ପୋଲିସ ପାଇଁ ମଧ୍ୟ ଯେତେବେଳେ ଏକ ଚ୍ୟାଲେଞ୍ଜର ବିଷୟ ପାଲଟିଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ରବିବାର, ସୋମବାର ଦିନ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସେ। ଆଲମ କରିଥିଲା, ଯେଉଁଠିକି ବେଆଇନ ଭାବରେ ଯୋଉ 10 ବଖରା ଘର ନିର୍ମାଣ କରିଥିଲା, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ସମସ୍ତ ଘର ଉପରେ।
ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ତାପସ ଦାସ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ସିକନ୍ଦର ଆଲମ ଘରେ ବର୍ତ୍ତମାନ ପୋଲିସର ରେଡ୍ କରାଯାଉଛି, ଯାହାର ଚିତ୍ର ଆପଣମାନେ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି। ବାଂଲାଦେଶୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଘରେ ପୋଲିସର ଚଢ଼ାଉ। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି। ସିକନ୍ଦର ଫେରାର ପରେ ପୋଲିସର ଆକ୍ସନ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ରଘୁନାଥପୁର ତହସିଲଦାରଙ୍କ ଉପସ୍ଥିତିରେ ଏହି ରେଡ୍ କରାଯାଉଛି। ରବିବାର ରାତିରେ ସିକନ୍ଦର ବେଆଇନ ଭାବରେ ମଦ୍ରାସା ଚଳାଇଥିବା, ବାଂଲାଦେଶୀଙ୍କୁ ରଖିଥିବା ପୋଲିସ ଖବର ପାଇଥିଲା ଏବଂ ଚଢ଼ାଉ କରିଥିଲା। ପୋଲିସ ଉପରକୁ ଆକ୍ରମଣ କରି ସିକନ୍ଦର ଫେରାର ହୋଇଯାଇଥିଲା। ସିକନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସିକନ୍ଦର ଓରଫ ସିକୁ ଓ ତାର ଭାଇ ଟିକି, ତାର ଘରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ କିଏ ଏହି ସିକନ୍ଦର? ଆପଣମାନେ ଏ ପ୍ରଶ୍ନ ନିହାତି ଭାବରେ ବର୍ତ୍ତମାନ ନିହାତି ଭାବରେ ତଦନ୍ତ କରାଯାଉଛି ଯେ ପୋଲିସକୁ ସହଯୋଗ କାହିଁକି କଲାନି, କାହିଁକି ସେଠି ସେ ବାଂଲାଦେଶୀମାନଙ୍କୁ ରଖିଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ମିଶନ ଥିଲା, ସିକନ୍ଦରର ଅଛି କି ଅନ୍ତରାଷ୍ଟ୍ରୀୟ ଲିଙ୍କ, କିଭଳି ଭାବରେ ଫଣ୍ଡିଂ କେଉଁଠୁ ଆସୁଥିଲା, ତାର ମଧ୍ୟ ତଦନ୍ତ କରାଯିବ। ନିଜ ଘରେ କରିଥିଲା ବେଆଇନ ମଦ୍ରାସା, ଏହା ସହିତ ଉଦ୍ଦେଶ୍ୟ କ'ଣ ଥିଲା, ବାଂଲାଦେଶୀ କୁ କାହିଁକି ସେଠି ରଖିଥିଲା ଏବଂ ଇଣ୍ଟରନ୍ୟାସନାଲ ଲିଙ୍କ କଥା ମଧ୍ୟ ଖୋଜାଯାଉଛି ଯେ ପ୍ରକୃତରେ ଫଣ୍ଡିଂ କେଉଁଠୁ ଆସୁଥିଲା, ଉଦ୍ଦେଶ୍ୟ କ'ଣ ରହିଥିଲା, ଏହାକୁ ନେଇ ମଧ୍ୟ ତନାଘନା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।